ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଫସି ରହିଥିବା ସମସ୍ତ ଶ୍ରମିକଙ୍କୁ ଟନେଲ ଭିତରୁ ବାହାରକୁ ସୁରକ୍ଷିତ ଭାବେ ଅଣାଯିବ। ସେହି ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରଖିଛନ୍ତି ରେସ୍କ୍ୟୁ ଅପରେସନ ଟିମ୍ ମେମ୍ବର୍ସ ମାନେ। ଏବଂ ତେବେ ଉତ୍ତରକାଶୀରେ ଟନେଲ ଭୁଶୁଡ଼ି ଶ୍ରମିକ ଫସିବା ଘଟଣା। ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଛନ୍ତି 5 ଜଣ ଓଡ଼ିଆ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଥିବା ମଧ୍ୟ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଫସି ରହିଥିବା ଶ୍ରମିକମାନଙ୍କୁ ଯୋଗାଇ ଦିଆଯାଉଛି ଅକ୍ସିଜେନ ସହିତ ଖାଦ୍ୟ ପାନୀୟ। ସବୁଠୁ ଆଶ୍ୱସ୍ତିକର କଥା ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। ପାଇପ୍ ଯୋଗେ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି, ଅକ୍ସିଜେନ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକଙ୍କୁ କେମିତି ଟନେଲ ଭିତରୁ ବାହାରକୁ ସୁରକ୍ଷିତ ଭାବେ ଅଣାଯିବ, ସେ ଆଶା ମଧ୍ୟ ରଖାଯାଇଛି ଯେ ସମସ୍ତଙ୍କୁ କେମିତି ସୁରକ୍ଷିତ ଭାବେ ରେସ୍କ୍ୟୁ କରାଯିବ। ତେବେ ଏହାର ଭିତରେ କିନ୍ତୁ ସବୁଠୁ ବଡ଼ ଖବର ଯାହା ଆଜି ସକାଳୁ ଆସି ସାମ୍ନାକୁ ପହଞ୍ଚୁଥିଲା ଯେ ଉତ୍ତରାଖଣ୍ଡ ଉତ୍ତରକାଶୀରେ ଯେଉଁ ଟନେଲ ସେଠି ଧସିଛି, ଯେଉଁ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଛନ୍ତି 5 ଜଣ ଓଡ଼ିଆ। ତେବେ ଓଡ଼ିଆ ଶ୍ରମିକ ଫସି ରହିଥିବା ମଧ୍ୟ ସୂଚନା ଦେଇଛନ୍ତି ଉତ୍ତରକାଶୀ ଏସ୍ପି। ସେମାନେ ହେଉଛନ୍ତି ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, କୁଳଡିହାର ରାଜୁ ନାୟକ, ବଡ଼କୁଦାର ଧୀରେନ ଏବଂ ଶଙ୍କର୍ଷଣପୁରର ତପନ ମଣ୍ଡଳ। ରବିବାର ଟନେଲ କାର୍ଯ୍ୟ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଟନେଲ। ଏଥିରେ 40ରୁ ଅଧିକ ଶ୍ରମିକ ଫସି ରହିଥିବା ଜଣାପଡ଼ିଛି। ଆଉ ଫସିଥିବା ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ବି ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ସୂଚନା ରହିଛି। ମାଟି ଏବଂ ପଥର ଅତଡ଼ା ଦେଇ ସେମାନଙ୍କୁ ଟନେଲ ଭିତରେ ଅକ୍ସିଜେନ ଯୋଗାଇ ଦିଆଯାଉଛି। ଗତକାଲିଠୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ 150ରୁ ଅଧିକ ଏନ୍ଡିଆର୍ଏଫ୍ ସହିତ ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନଙ୍କୁ ମୁତୟନ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଫସି ରହିଥିବା ଶ୍ରମିକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବାରେ ସକ୍ଷମ ହୋଇପାରିନାହାନ୍ତି। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ମଧ୍ୟ ଉତ୍ତରକାଶୀ ଏସ୍ପି ଅର୍ପଣ ଯଦୁବଂଶୀ କହୁଛନ୍ତି। ତେବେ ଭୁଶୁଡ଼ି ପଡ଼ିଥିବା ଟନେଲ ହେଉଛି ଚାରଧାମ ଯାତ୍ରାର ସବୁଠୁ ବଡ଼ ଟନେଲ। 4.5 କିଲୋମିଟର 2 ଲାଇନ୍ ବିଶିଷ୍ଟ ଟନେଲର କାର୍ଯ୍ୟ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 40 ଜଣ ବିଭିନ୍ନ ରାଜ୍ୟର ଶ୍ରମିକ ତା ଭିତରେ ରହିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ 5 ଜଣ ଶ୍ରମିକ ତା ଭିତରେ ଫସି ରହିଛନ୍ତି।
तेजी से जो बचाव का काम है, रेस्क्यू का काम है, मलबा हटाने का जो काम है वो तेज़ी से चल रहा है। और यहाँ पर चूँकि कंप्रेसर के माध्यम से उनको खाने के लिए भी जो लोग अंदर है, खाद्य सामग्री भी अंदर भेजी गई है और सभी लोग अभी पूरी तरह से ठीक हैं। उनसे लगातार यहाँ पर बात भी हो रही है, इसलिए हम आश्वस्त हैं कि जल्दी से जल्दी ये रेस्क्यू पूरा कर लिया जाएगा। और जो भी विशेषज्ञ हैं उन सभी से बात हो रही है। राज्य सरकार और केंद्र सरकार लगातार इसको लेकर गंभीर है। माननीय प्रधानमंत्री जी ने, गृह मंत्री जी ने, हमारे रेलवे मंत्री जी ने स्वयं सभी लोगों से बात की है। माननीय प्रधानमंत्री जी ने तो बहुत विस्तार से इस सारे घटनाक्रम की जानकारी ली है और उन्होंने हर संभव हमको भरोसा दिया है कि हम पूरी मदद करेंगे। और मैं सभी जो हमारे भाई अंदर हैं उनके पारिवारिक जनों से भी कहना चाहता हूं कि हमारा हर संभव प्रयास है कि उनको सुरक्षित जल्दी से जल्दी बाहर निकालें।
ଜୋରଦାର ଚାଲିଛି ଉଦ୍ଧାର କାମ। କେମିତି ସମସ୍ତଙ୍କୁ ବାହାରକୁ ଅଣାଯିବ ସୁରକ୍ଷିତ ଭାବରେ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍, ଆଇଟିବିପିର ଯବାନମାନେ। ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ଟନେଲର ସେଇ ଜାଗାରେ ପହଞ୍ଚିବା ପାଇଁ କେଉଁଠି ନା କେଉଁଠି ଅନେକ ବାଧାବିଘ୍ନ ମଧ୍ୟ ସାମ୍ନାକୁ ଆସୁଛି। ଟନେଲରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଭୁଶୁଡ଼ିଛି ନିର୍ମାଣାଧୀନ ପୋଲ, ଯାହାର ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଯମୁନେତ୍ରୀ ଜାତୀୟ ରାଜପଥରେ ନିର୍ମାଣ ହେଉଥିଲା ଏଇ ଟନେଲଟି ଏବଂ ଯାହା କୁହାଯାଉଛି ଯେ 4.5 କିଲୋମିଟର ଏଇ ଟନେଲ ଚାଲିଥିଲା ତାର ନିର୍ମାଣ କାମ, ଯେଉଁ ଲମ୍ବ ତାର ରହିଛି 4.5 କିଲୋମିଟର। ତେବେ ପ୍ଲାଷ୍ଟର ନଥିବାରୁ ଟନେଲର 50 ମିଟର ଭୁଶୁଡ଼ି ପଡ଼ିଛି। ଆଉ ଟନେଲରେ ଫସିଛନ୍ତି 40ରୁ ଅଧିକ ଶ୍ରମିକ। ବିଭିନ୍ନ ରାଜ୍ୟର ଶ୍ରମିକ ତା ଭିତରେ ମଧ୍ୟ ଫସି ରହିଛନ୍ତି। ଆଉ ଫସିଥିବା ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ତାରି ଭିତରେ ଫସି ରହିଛନ୍ତି। 24 ଘଣ୍ଟାରୁ ଅଧିକ ସମୟ ଧରି ସେଠି ଶ୍ରମିକମାନେ ଫସି ରହିଛନ୍ତି। ଗତ ରାତିରେ ମଧ୍ୟ ରାତି ତମାମ ରେସ୍କ୍ୟୁ ଅପରେସନ ଜାରି ରହିଥିଲା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଯେ ଯେଉଁ ଶ୍ରମିକ ତା ଭିତରେ ଫସିକି ଅଛନ୍ତି, ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ମଧ୍ୟ ଉତ୍ତରକାଶୀର ଏସ୍ପି ଏନେଇ ସୂଚନା ଦେଇଛନ୍ତି ଯେ ସବୁ ଶ୍ରମିକ ସୁରକ୍ଷିତ ଅଛନ୍ତି। ଶ୍ରମିକଙ୍କୁ ସେଠି ଅକ୍ସିଜେନ ମଧ୍ୟ ଯୋଗାଇ ଦିଆଯାଉଛି, ପାଇପ୍ ଯୋଗେ ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ମଧ୍ୟ ପହଞ୍ଚାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପିର ଯବାନ ସେଠି ନିୟୋଜିତ ହୋଇଛନ୍ତି। ଗତ ରାତିରୁ ସେମାନେ ପ୍ରୟାସ କରୁଛନ୍ତି ଯେ କେମିତି ସୁରକ୍ଷିତ ଭାବେ ଫସି ରହିଥିବା ଶ୍ରମିକଙ୍କୁ ବାହାରକୁ ଅଣାଯିବ।
ଚାରିଧାମ ରୋଡ ପ୍ରୋଜେକ୍ଟର ଅନ୍ତର୍ଗତ ହେଉଛି ଏହି ଟନେଲ। ଯେ କେମିତି ଡିଷ୍ଟାନ୍ସ କମିବ ସେଥିପାଇଁ ଏ ଟନେଲକୁ ତିଆରି କରାଯାଉଛି। ଉତ୍ତରକାଶୀ ୟମୁନୋତ୍ରୀ ଭିତରେ ଦୂରତା କମାଇବ ଏହି ଟନେଲ। ଯେ ପୂର୍ବରୁ ଅନେକ କିଲୋମିଟର ଯାତ୍ରା କରିବାକୁ ପଡୁଥିଲା, 4.5 କିଲୋମିଟର ଏହି ଟନେଲର 4 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ ଶେଷ ହୋଇଥିଲା। ତେବେ 2018 ମସିହାରୁ ଏହି ଟନେଲର ନିର୍ମାଣ ଆରମ୍ଭ ହେଲାଣି, ଯାହା ଧାର୍ଯ୍ୟ ସମୟ ଥିଲା ଯେ 2022 ସୁଦ୍ଧା ଏହି ଟନେଲର ନିର୍ମାଣ କାମ ଶେଷ ହେବାର ସମୟସୀମା ଧାର୍ଯ୍ୟ ହୋଇଥିଲା, କିନ୍ତୁ ନିର୍ମାଣ କାମ ସରିନାହିଁ। ନିର୍ମାଣ କାମ ଶେଷ ହୋଇନଥିବା ବେଳେ ଟନେଲଟି ଭୁଶୁଡ଼ି ପଡ଼ିଛି। ଯାହା କୁହାଯାଉଛି ଯେ ଆଉ ଅଳ୍ପ କିଛି କାମ ବାକି ଥିଲା, କିନ୍ତୁ ଟନେଲର ପାଖାପାଖି ଯାହା କୁହାଯାଉଛି ଯେ 50 ମିଟର ଅଂଶ ଭୁଶୁଡ଼ି ପଡ଼ିଛି। ଆଉ ଯାହା ତଳେ କିଛି ସାଙ୍କେତିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଟନେଲର, ଇଏ ହେଉଛି ଟନେଲ। ଯେତେବେଳେ ନିର୍ମାଣ କାମ ଚାଲିଥିଲା ସେହି ସମୟରେ କିଛି ଅଂଶ ତାର ଭୁଶୁଡ଼ି ପଡ଼ିଛି ଏବଂ ୱାନ୍ ଟାଇପ୍ ଅଫ୍ ସେଠି କହିବା ଯେ ବ୍ଲକ୍ ହେଇଯାଇଛି ଏବଂ ତାରି ଭିତରେ ହିଁ ଯେଉଁ 40 ଜଣ ଶ୍ରମିକ ସେଠି କାମ କରୁଥିଲେ ସେମାନେ ବର୍ତ୍ତମାନ ସମୟରେ ଫସିକି ଅଛନ୍ତି। ଆଉ ସେମାନଙ୍କ ପାଖରେ ପହଞ୍ଚିବା ଉଦ୍ଧାରକାରୀ ଦଳ ପକ୍ଷେ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହିଁ। ବିଶେଷ କରି ଗୋଟେ ପାଇପ୍ ସାହାଯ୍ୟରେ ସେମାନଙ୍କୁ ଅକ୍ସିଜେନ୍ ସେଠି ଦିଆଯାଉଛି ଏବଂ ଖାଦ୍ୟ ପାନୀୟ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚାଯାଉଛି। ଏବଂ ଯେହେତୁ ଅନେକ ଟନେଲ ରହିଛି, ତେଣୁକରି ସେମାନଙ୍କ ପାଖରେ ପହଞ୍ଚିବା ଉଦ୍ଧାରକାରୀ ଦଳ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ହୋଇଛି। କେମିତି ସେମାନଙ୍କୁ ତା ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ଏବଂ ଆଇଟିବିପି ଯବାନଙ୍କ ପାଇଁ। କିନ୍ତୁ ଆଶ୍ୱସ୍ତିକର କଥା ଯେ ସମସ୍ତେ ତା ଭିତରେ ସୁରକ୍ଷିତ ଅଛନ୍ତି। ଯେହେତୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି, ତେଣୁକରି ବର୍ତ୍ତମାନ ସମୟରେ କୌଣସି ସେମିତି ଆଶଙ୍କା ବା ମୃତାହତର ଖବର ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ତା ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ଏ ଆଶା ରଖାଯାଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ସେଇ କଥା କହୁଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ।